Students, welcome to the Miles Ahead Education. ଆଶା କରୁଛି ସବୁ ପିଲାମାନେ ଘରେ ଥିବ ଏବଂ ଘରେ ରହିକି ପାଠ ପଢ଼ାପଢ଼ି କରୁଥିବ, କାହିଁକିନା 2 ବର୍ଷ ପାଠ ପଢ଼ା ବି ବନ୍ଦ ହେଲାଣି। ଆଉ ଆମର ଚେଷ୍ଟା ଯେ ଯେମିତିକା ଓଡ଼ିଶାରେ କଣ କଣ ଯେତିକି ସେଭେନ୍ଥ କ୍ଲାସ୍ ପିଲା ଅଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମେ ତୁମମାନଙ୍କୁ ଯେତେ ଆମ ଦ୍ୱାରା ସମ୍ଭବ ହେଲା ସେତେ ମାତ୍ରାରେ କଣ୍ଟେଣ୍ଟ ଯୋଗାଇ ଦେବୁ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ସୋ ଆଜିର ଡିସ୍କସନ୍ର କି ଟପିକ୍ କ'ଣ ନା ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ଆଗେ ଛୁଆ, ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବା ପୂର୍ବରୁ ଆମେ ଜାଣିବା ନର୍ମାଲି ଭାଗକ୍ରିୟା କେମିତି ହେଉଛି। ଲେଟ୍ ତୁମ ପାଖରେ 12ଟି ଚକୋଲେଟ୍ ଅଛି। 12ଟି ଚକୋଲେଟ୍କୁ ଯଦି ତୁମେ ଚାରି ଜଣଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବ, ତେବେ ସମସ୍ତେ କେତେ ପାଇବେ? ତିନୋଟି ଲେଖା ଚକୋଲେଟ୍ ପାଇବେ। ଏଇଟାକୁ ଆମେ ସାଧାରଣ ଭାବରେ ଭାଗକ୍ରିୟା ବୋଲି କହୁଛୁ। ଠିକ୍ ଅଛି ଛୁଆ, ଆଶା କରୁଛି ତୁମେ ଭାଗକ୍ରିୟାରେ କିଛି ପ୍ରୋବ୍ଲେମ୍ ନଥିବ। ଠିକ୍ ଅଛି ଛୁଆ। ତ ସିଏ କ'ଣ କହିଲା ଲକ୍ଷ୍ୟ କର ଛୁଆ। ଏଠି କହିଛି, ଆସ 1କୁ 1/2 ଦ୍ୱାରା ଭାଗ କରିବା ଛୁଆ। ଏଥିପାଇଁ 1ର କେତେ ଗୋଟି 1/2 ଅଛି? ଲକ୍ଷ୍ୟ କର, ଏଇଠି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛନ୍ତି। ଠିକ୍ ଅଛି, ଏଇଟା ଫୋନ୍ ଥିଲା 1। ଠିକ୍ ଅଛି, ତାକୁ ଆମେ ଡିଭାଇଡ଼ କରିଦେଲୁ ଛୁଆ। କ'ଣ କହିଲି? ଏଇଟା ଟୋଟାଲଟା 1 ଥିଲା, 1ଟାକୁ ମୁଁ ଡିଭାଇଡ଼ କରିଦେଲି, କେତେ ହେଲା ଛୁଆ ନା 1/2 and 1/2। ଠିକ୍ ଅଛି ଛୁଆ, 1/2 and 1/2 means 1ରେ କି କେତୋଟି 1 ବିଭକ୍ତ 2 ଅଛି? ଦୁଇଟି। ତ ଏଠି କ'ଣ ଅଛି? ଅର୍ଥାତ୍ 1ରେ 1/2 ଦୁଇଥର ଅଛି ଛୁଆ। କ୍ଲିଅର? ତ ଏଇଠୁ ଆମେ କ'ଣ ଜାଣିଲୁ? 1 ଭାଜିତ 1/2 ଇକ୍ୱାଲ୍ସ ଟୁ 2। କେମିତିକା ହେଲା ଲକ୍ଷ୍ୟ କର। ଭଗ୍ନ ସଂଖ୍ୟାରେ ଯେତେବେଳେ ଛୁଆ ଗୁଣନ କରିବ ନା ଛୁଆ, ଠିକ୍ ଅଛି, ଯେତେବେଳେ ଭଗ୍ନ ସଂଖ୍ୟାରେ ଗୁଣନ କରିବ, ଏଟାକୁ ତୁମେ ଏମିତିଆ ଲେଖିପାରିବ, ଇଣ୍ଟୁ ହେଇଯିବ। ଏଇଟା ଯଦି ଇଣ୍ଟୁ ହେଇଯିବ, ଏମିତିଆ ଗୁଣନ ହେଇକି ଅଛି, ଇଣ୍ଟୁ ଅଛି, ଏଇ ଉପରଟା ଉପରକୁ ପଳେଇବ, ଏଇଟା ତଳକୁ ତଳକୁ ଆସିଯିବ, ତଳଟା ଉପରକୁ ଯିବ, ଏଇଟା ଉପରକୁ ଆସିଯିବ ଆଣ୍ଡ ଏଇଟା ଛୁଆ ତଳକୁ ଆସିଯିବ। କ୍ଲିଅର ଛୁଆ? ଆଶା କରୁଛି ବୁଝିପାରୁଥିବ। ଦେଲେ 2 ପାଇଗଲେ ଛୁଆ ଆନ୍ସର। ସେମିତିଆ ତୁମକୁ ଆଉ ଗୋଟେ ସିମ୍ପଲ୍ ଜିନିଷ ଦେଖ, ଯଦି ତୁମକୁ କହିଲା 1 ଭାଜିତ 1 ବିଭକ୍ତକ 3, ଏଟାକୁ ତୁମେ ଲେଖିପାରିବ ନା 1 ଇଣ୍ଟୁ ଏଇଟା ଉପରକୁ ନେଇଯିବ, ଏଇଟା ତଳକୁ ନେଇ ଆସିବ, that is 3/1। ତ 3। ତ 1ରେ କି 1 ବିଭକ୍ତକ 3 ତିନି ଗୋଟି ଅଛି ଛୁଆ। ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି, ଲକ୍ଷ୍ୟ କର ଛୁଆ, ଯେ 1ରେ କି କେତେ ଗୋଟି 1/3 ଅଛି ନା ତିନି ଗୋଟି, ନୁହେଁ କି ଛୁଆ? ଏ ଦେଖ, ସେମିତିକା 1ରେ ଡେସ୍ ଗୋଟି 1/4 ଅଛି, ଚାରି ଗୋଟି ଛୁଆ, ଚାରି ଗୋଟି, ହଁ ନା ନା? ସେମିତିଆ କେତେ ଗୋଟି 1 ବିଭକ୍ତ 5 ଅଛି ଛୁଆ? ପାଞ୍ଚ ଗୋଟି, ନୁହେଁ ଛୁଆ? ପାଞ୍ଚ ଗୋଟି 1 ବିଭକ୍ତ 5 ଅଛି। କ୍ଲିଅର ଛୁଆ? ଓକେ, ଦେନ୍ ତ ଆମେ କିଛି ଭଲ ଉଦାହରଣ କରିବା। ଏ ଦେଖ, ଯେଉଁଟା କହୁଥିଲି ତମମାନଙ୍କୁ, ଯେଉଁଟା କହୁଥିଲି ସେଇଟା ଏଇଠି ଦିଆହେଇଛି। 1 ଭାଜିତ 1 ବିଭକ୍ତ 2, 1 ଭାଜିତ 1 ବିଭକ୍ତ 2। ଆକ୍ଚୁଆଲି ୟା ଅର୍ଥ କ'ଣ? 1 ଭାଜିତ 1 ଭାଜିତ 1/2 ଯେଉଁଟା ରହୁଛି, ତାକୁ ତୁମେ ଏମିତି ଲେଖିପାରିବନି, 1 ବିଭକ୍ତ 1/2। ଦେନ୍ ଏଇଟା ଉପରକୁ ପଳେଇଲେ କେତେ ହେଇଯିବ? 1 ଇଣ୍ଟୁ 2/1 ହେଇଯିବନି କି? ସେଇ କଥା ହିଁ କୁହାହେଇଛି। ଓକେ, ତ ଛୁଆ ଲକ୍ଷ୍ୟ କର, ଭାଗକ୍ରିୟାରେ ଭାଜକ ଘନ ସଂଖ୍ୟା ହେଇଥିବା ବେଳେ ଭାଗଫଳ ପାଇବା ପାଇଁ ଭାଜକ ଭାଜକର ଅଲଟା ସଂଖ୍ୟା, ଯେଉଁଟା ମୁଁ କରୁଥିଲି। ଠିକ୍ ଅଛି, 1/3ର ବ୍ୟୁତ୍କ୍ରମ କେତେ? 3/1। ସେମିତି 2/5ର ବ୍ୟୁତ୍କ୍ରମ ଛୁଆ 5/2। କ୍ଲିଅର? ଓକେ, ଭାବୁଛି ବୁଝିପାରୁଥିବ, ନୋ ପ୍ରୋବ୍ଲେମ୍ ହେଉଥିବ, କିଛି ପ୍ରୋବ୍ଲେମ୍ ହେଉନଥିବ। ଠିକ୍ ଅଛି, ତ ଲକ୍ଷ୍ୟ କର ପିଲା, କ'ଣ ଦେଇଛି ଏଇଟା ଯେଉଁ ଦେଇଛି, 3 ବିଭକ୍ତକ 4ର କି ବ୍ୟୁତ୍କ୍ରମ କେତେ? 3 ବିଭକ୍ତ 4 ବ୍ୟୁତ୍କ୍ରମ କେତେ ଛୁଆ? 4 ବିଭକ୍ତକ 3। ଆରେ ହଁ ନା ନା ଛୁଆ? ଆଁ, 3 ବିଭକ୍ତ 4ର ବ୍ୟୁତ୍କ୍ରମ 4 ବିଭକ୍ତକ 3 ଛୁଆ। କ୍ଲିଅର? ସେମିତିଆ 7 ବିଭକ୍ତ 5ର, 5 ବିଭକ୍ତ 7ର କି କେତେ? ଏତିକି। ଠିକ୍ ଅଛି ଛୁଆ। ଦେଖ ଛୁଆ, ଏଇଠି ଗୋଟେ ସିମ୍ପଲ୍ ଜିନିଷ ଅଛି, କ'ଣ ଲକ୍ଷ୍ୟ କର। ସିଏ କ'ଣ କହିଲା? ମୁଁ ତୁମକୁ ଦେଖୁଛି, 3କୁ 3 ବିଭକ୍ତ 5 ଦ୍ୱାରା ଭାଗ କରିବା। ତୁମେ ଏଠି ଦେଖନି, ମୁଁ ଯାହା କହୁଛି ଲକ୍ଷ୍ୟ କର। 3 ଭାଜିତ 3 ବିଭକ୍ତ 5 ଅଛି, ତୁମେ ସମାନ ଚିହ୍ନଟେ ଦେବ, 3 ଗୁଣନ ଚିହ୍ନ ଦେବ। ଏଇ ଯେଉଁ 3 ଥିଲା, 3ଟାକୁ ତଳକୁ ଆଣିନେବ, ଉପରକୁ 5ଟା ନେଇଯିବ। ଏଇଟା ସବୁବେଳେ ମନେ ରଖିଥିବ। ତାହେଲେ କେତେ ହେଇଯିବ? ଏଇଟା କଟିଗଲା, that is 5 answer. ଠିକ୍ ଅଛି, ଲକ୍ଷ୍ୟ କର, ଏଇଠି 5 ଦେଇଛି ଆନ୍ସର୍। ଠିକ୍ ଅଛି, ଏଇଠି 5 ଦେଇନାହିଁ କି ଛୁଆ? 5। ସେଇଟାକୁ ସିଏ ସେମିତିଆ କରୁଛି ର ବ୍ୟୁତ୍କ୍ରମ। ସେମିତିକା ଛୁଆ ଲକ୍ଷ୍ୟ କର, ଏକା କଥା, ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ମିଶ୍ର ଦ୍ୱାରା ଦେଇଥିବ, ତୁମକୁ ସବୁବେଳେ ଅପ୍ରକୃତକୁ ରୂପାନ୍ତରିତ କରିବା ପାଇଁ ପଡ଼ିବ ଛୁଆ। କ'ଣ କହିଲି? ଅପ୍ରକୃତ ଭଗ୍ନାଂଶକୁ ତୁମେ ରୂପାନ୍ତରିତ କରିବ। ମିନ୍ସ କ'ଣ ଛୁଆ? 2 ଭାଜିତ 1 ପୂର୍ଣ୍ଣ 2 ବିଭକ୍ତକ 3, ହଁ ନା ନା ଛୁଆ? ହଁ, ତ ଏଇଟାକୁ 2 ଭାଜିତ ତୁମେ କରିପାରିବ ନା ଛୁଆ? ଏଇଟା ଲେଖିବ 1 ଦୁଣେ 2, 5 ବିଭକ୍ତକ 3 ଛୁଆ। ଆରେ ହଁ ନା ନା ଛୁଆ, କରିପାରିବା ତ, କିଛି ତ ପ୍ରୋବ୍ଲେମ୍ ନାହିଁ ଏମିତିଆ, ନୁହେଁ କି? ୟେସ୍ ନା ଛୁଆ, କରିପାରିବା ତ। ଏଇଟା ଯେହେତୁ ଭାଗ ହେଇକି ଅଛି, ତ ମୁଁ ଏଇଟା କରିପାରିବି ନା, 3 ବିଭକ୍ତ 5, that is equals to 6 by 5। ତ ଏଟାକୁ ଯଦି ମୁଁ ମିଶ୍ରକୁ ରୂପାନ୍ତରିତ କରେ, 1 ପୂର୍ଣ୍ଣ 1 ବିଭକ୍ତକ 5, ନୁହେଁ ଛୁଆ? I think କି ବୁଝିପାରୁଥିବ, ବୁଝିବାରେ ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ରହୁନଥିବ I think. Okay ଛୁଆ, କ୍ଲିଅର୍? ଓକେ, ଦେନ୍ ଛୁଆ, 3 ବାଇ 2ର କି ବ୍ୟୁତ୍କ୍ରମ କେତେ ଛୁଆ? 3 ବାଇ 2ର କି ବ୍ୟୁତ୍କ୍ରମ ଛୁଆ? ସିମ୍ପଲ୍ କଥା, 3 ବାଇ 2ର କେତେ? 2 ବାଇ 3, 2 ବାଇ 3। ଏଇଟା କେତେ? Into 1 into 5 by 1, that is 5। So ସେମିତି ଏଟାକୁ ବି ତୁମେ ନିଜେ କରିପାରିବ। ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ଆମେ ଜାଣୁଛେ ଉଭୟ ସମାନ। ତ ଛୁଆ କ'ଣ ଏଠି କରିଲେ ଲକ୍ଷ୍ୟ କର, ଲକ୍ଷ୍ୟ କର ଛୁଆ, ଯଦି ଏମିତିଆ କଲା 2 ବାଇ 3 ଭାଜିତ 4, ମୁଁ ତୁମକୁ ଛୋଟିଆ ବେଳଠୁ କହିକି ଆସୁଛି ଯେ ଏଇ ଯେ 4 ଲେଖା ହେଇଛି, ୟା ତଳେ ଗୋଟେ 1 ରହୁଛି ନା ଛୁଆ? ହଁ, 1 ରହୁଛି ନା? ତ ଏଟାକୁ ଲେଖିପାରିବ 2 ବିଭକ୍ତ 3, ଏଇ ଯେଉଁ ଜିନିଷଟା ରହୁଛି ଏଟାକୁ ରୂପାନ୍ତରିତ କର, 1 ବିଭକ୍ତ 4 କରିଦିଅ, ତାହେଲେ ଏଇଟା କଟିଗଲା, କଟିଗଲା ଛୁଆ। ସରି, ଟିକେ ଖାଲି ପ୍ରୋବ୍ଲେମ୍ ହେଇଗଲା, don't worry ଛୁଆ। 2 ବିଭକ୍ତ 3 ଭାଜିତ 4 ଥିଲା ନା, ଇକ୍ୱାଲ୍ସ ଟୁ ଛୁଆ ଲକ୍ଷ୍ୟ କର, ୟା ତଳେ ମୁଁ ସବୁବେଳେ କୁହେ କେତେ 1 ଥିଲା ନା, ତ 2 ବିଭକ୍ତ 3 ଏଟାକୁ ମୁଁ କରିଦେଲି କେତେ 1 ବାଇ 4 ଛୁଆ କରିଦେଲି। ତ ଏଇଟା କଟିଗଲା, 2 ରହିଲା, ତ that is 1 by 6, that is our required answer ଛୁଆ। I think କି ତୁମେ ସବୁ କ୍ଲିଅର୍ ହେଇଯାଉଥିବ। ଠିକ୍ ଅଛି ଛୁଆ, ତ ସେମିତି ଏଇଟାକୁ ଆମେ ଟ୍ରାଏ କରିବା, ଟ୍ରାଏ କରିବା। ଠିକ୍ ଅଛି, ଲକ୍ଷ୍ୟ କର, ଏଠି ଦେଇଛି ଛୁଆ କେତେ, ସରି ଦେଇଛି ଛୁଆ କେତେ ନା, ଏଠି ଦେଇଛି 3 ବାଇ 5 ଭାଜିତ 2, that is equals to 3 by 5 1 2 1 by 2 ଛୁଆ, that is equals to 5 by 6। Clear ଛୁଆ? Sorry sorry sorry, really sorry, 5 into 10 10 ହୁଏ। ରିଏଲି ସରି ଛୁଆ, ଗୁଣ ହେଲେ ଆମର ଭୁଲ ହେଇଯାଉଛି, ପଣେଇକି ଆମେ ଶିଖିନୁ। ଠିକ୍ ଅଛି, ତ 10। ଠିକ୍ ଅଛି ଛୁଆ, ଏମିତିଆ ତୁମେ ନିଜେ କରିପାରିବ। ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା କିପରି ଆମେ ଭାଗ କରିବା, କିଛି ବଡ଼ କଥା ନୁହେଁ ଛୁଆ। ଭଗ୍ନ ସଂଖ୍ୟାକୁ ସେଇ ସିମ୍ପଲ୍ କଥା ଛୁଆ, ସବୁବେଳେ ବ୍ୟୁତ୍କ୍ରମ ନେବ। 1 ବିଭକ୍ତ 3 ଛୁଆ ଦେଇଛି, ଇଣ୍ଟୁ ଏଠି କେତେ ଦେଇଛି ନା 5 ବିଭକ୍ତ 6 ଦେଲା ନା ଛୁଆ, 5 ବିଭକ୍ତ 6 ଦେଲା। ଗ୍ରୀନ୍ ପେନ୍ରେ କରିବା। 1 ବିଭକ୍ତ 3 ଭାଜିତ 5 ବିଭକ୍ତ 6 ଦେଇଛି ନା ଛୁଆ, ଏଟାକୁ ଆମେ ଲେଖିପାରିବା 1 ବିଭକ୍ତ 3 ଇଣ୍ଟୁ 6 ବିଭକ୍ତ 5। ଏଇଟାକୁ ଚେଞ୍ଜ କରିଦେଲି, କାହିଁକି ନା ଏଇଟା ହିଁ ତ ଚେଞ୍ଜ ହେଉଛି ନା, ସବୁବେଳେ ଏଇଟା ହିଁ ଚେଞ୍ଜ ହେଉଛି। ତ ଏଇଠି କଟିଗଲା, 2 ରହିଲା, that is 2 by 5 ଛୁଆ। ସିମ୍ପଲ୍ କଥା, 2 ବାଇ 5। ଓକେ ଛୁଆ, ଏମିତିଆ ତୁମେ କରିବ। ସୋ ଆଜିର ଏମିତି ଆଡ଼େ ଛୋଟିଆ କ୍ଲାସ୍ଟା ରହିଲା। ନେକ୍ସଟ ପିରିୟଡ଼କୁ ଆମେ ଅନୁଶୀଳନୀ କରିବା। ଦେଖ, ଅନୁଶୀଳନୀ ଏତିକି ଅଛି। ତାପରେ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରିବା। ତାପରେ ବୋଧେ ମୁଁ ଭାବୁଛି ଦଶମିକ ସଂଖ୍ୟା ଦ୍ୱାରା I think କି କ'ଣ ଦେଇଛି, ଦଶମିକ ସଂଖ୍ୟା ଦ୍ୱାରା ହରଣ ଅଛି, ହଁ ନା ନା ଛୁଆ? ଏଇଟା ଲାଷ୍ଟ ବିଷୟ 2.4 ସରିଲା ନା କ'ଣ ଅଛି ଦେଖିବା। ଓକେ ଛୁଆ, ତୁମେମାନେ ବି ଦେଖିପାରୁଥିବ 2.5 ଯାଏ ବି ଅଛି। ସରିଲା ଛୁଆ, ମୌଳିକ ଜ୍ୟାମିତିକ ମିନ୍ସ ଜୋମେଟ୍ରି ଷ୍ଟାର୍ଟ କରିବା। ଏଠି 54 ପର୍ଯ୍ୟନ୍ତ ଆମେ ଆସିଗଲୁ ଛୁଆ। ଠିକ୍ ଅଛି, 54 ପର୍ଯ୍ୟନ୍ତ ସରିଯିବା। ଆମେ ବୋଧେ ଏବେ ଅଛୁ ଏଇ ଜାଗାଟାରେ ଅଛୁ ଛୁଆ ନା, କେଉଁଠି ଅଛୁ? ଏଇଠି ଅଛୁ। ଆଉ ଅଳ୍ପ କ୍ଲାସ୍ 2.3 ଭାଗଫଳ ଏଇଠି ଅଛୁ, 47ରେ ଅଛୁ। ବହୁତ ଜଲ୍ଦି ଆମର କ୍ଲାସ୍ ସରିଯିବ। ୟା ପରେ ଆମେ ବହୁତ ଜଲ୍ଦି ଟାର୍ଗେଟ୍ ରଖିଛୁ ତୁମର ବିଷୟ ଗୁଡ଼ିକୁ ସାରିବା। ତ ଆମ ସହିତ ଦୟାକରି ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲେଖା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଟା ଗୋଟେ ଆମର ଛୋଟିଆ ପ୍ରଚେଷ୍ଟା ରହୁଛି ତୁମମାନଙ୍କ ପାଖକୁ ପିଲାମାନେ ଏଜୁକେସନ୍ ପଠାଇବା ପାଇଁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଡାଉଟ୍ ପଚାରି ପାରିବେ। ଆମେ ସେଠାରେ କି ଚେଷ୍ଟା କରୁଛୁ, ଯଦି ପିଲାମାନେ ତୁମେ ଆଗ୍ରହୀ ଥିବ, ତେବେ ଆମେ ୱିକଲି ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରିବୁ। ଯଦି ଇଣ୍ଟରେଷ୍ଟେଡ଼୍ ଅଛ, ତାହେଲେ ଆମକୁ କମେଣ୍ଟ କର କିମ୍ବା ସେଠି ମେସେଜ୍ କର। ଠିକ୍ ଅଛି, ଧନ୍ୟବାଦ।